ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନେତା ଅଫିସରଙ୍କ ସମ୍ମୁଖରେ ପ୍ରତ୍ୟେକ ଭାରତୀୟଙ୍କର ଗର୍ବ ଗୌରବ ପରିଚୟ ଆନ୍ ବାନ୍ ସାନ୍ ତ୍ରିରଙ୍ଗାର ହେଲା ଅପମାନ। ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି, ସିଏ ନେତା ହୁଅନ୍ତୁ ବା ଅଫିସର, ଯଦି ତାଙ୍କ ସମ୍ମୁଖରେ ପ୍ରତ୍ୟେକ ଭାରତୀୟଙ୍କର ପରିଚୟ, ଭାରତୀୟଙ୍କର ଗର୍ବ ଗୌରବର ପ୍ରତୀକ, ସେହି ପ୍ରତୀକର ସମ୍ମାନ ପାଇଁ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବୀର ଯବାନ ଶହୀଦ ହୋଇଛନ୍ତି, ତାହା ହେଉଛି ଆମର ଆନ୍ ବାନ୍ ସାନ୍ ତ୍ରିରଙ୍ଗା। ତ୍ରିରଙ୍ଗାର ଅପମାନ ପ୍ରତ୍ୟେକ ଭାରତୀୟଙ୍କର ଅପମାନ। ଏଭଳି ଅପମାନ ଦେଖିକି ସହି ହେବ କି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତାହାର କର୍ତ୍ତବ୍ୟ କରିବ। ଆମେ କାହାର ଗୁଆଦିଆ ବନ୍ଧୁ ନୁହେଁ, ଗୁଆ କଟିଯିବ ଭାବି ଡରିବୁ। ଆପଣମାନେ ଦେଖନ୍ତୁ କିଭଳି ତ୍ରିରଙ୍ଗାକୁ ତଳେ ଜଣେ ସ୍ୱଚ୍ଛ ଧଳା କପଡ଼ା ପିନ୍ଧିଥିବା ଚପଲ ପିନ୍ଧି କଣ କରୁଛି। ଉପରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଏବଂ କେଶରନଗର ତହସିଲଦାର ମିସ୍ ଇନ୍ଦିରା ସାହୁ ସାଲ୍ୟୁଟ ଦେଉଛନ୍ତି। ତଳେ ଧୋବ ଫରଫର ବ୍ୟକ୍ତି ଚପଲ ପିନ୍ଧି ତ୍ରିରଙ୍ଗା କଣ କରୁଛି? ଏହା ତ୍ରିରଙ୍ଗାକୁ ସମ୍ମାନ ନା ଅସମ୍ମାନ, ବିଚାର ଆପଣମାନଙ୍କର, କର୍ତ୍ତବ୍ୟ ଆମର। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ ଉପାନ୍ତ ଓଡ଼ିଶା।